ଛାତ୍ରବୃତ୍ତି ଟଙ୍କା ହଡପ ନେଇ ଅଭିଭାବକମାନେ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଅଭିଯୋଗ କରିବା ପରେ ବିଭାଗ ପକ୍ଷରୁ ଉକ୍ତ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନରେ ଥିବା କହ୍ନେଇବିନ୍ଦା ପଞ୍ଚାୟତର ବାଡୁଳି ଗ୍ରାମରେ ଅବସ୍ଥିତ ଖଜୁରେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁରଲୀଧର ମଳିକ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ 2020-21 ଶିକ୍ଷାବର୍ଷରେ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ରବୃତ୍ତି ଟଙ୍କା ହଡପ କରିବା ନେଇ ଅଭିଭାବକ ଓ ଗ୍ରାମବାସୀ ଗୋଷ୍ଠୀ ଶିକ୍ଷାଧିକାରୀ, ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଥିଲେ। ଏହି ଘଟଣାରେ ସମିତି ସଭ୍ୟା ସୌଦାମିନୀ ଜେନା ମଧ୍ୟ ପଞ୍ଚାୟତ ସମିତି ବୈଠକରେ ବିଧାୟକ ପଦ୍ମଲୋଚନ ପଣ୍ଡା ଓ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀଙ୍କ ଉପସ୍ଥିତିରେ ଉକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜଣାଇଥିଲେ। ଅଭିଯୋଗ ପରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ହସ୍ତାକ୍ଷର ମିଳାଇବା ସହିତ ତଦନ୍ତ ପରେ ଛାତ୍ରବୃତ୍ତି ହେରଫେର ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ଏହି ଘଟଣାରେ ପ୍ରଧାନ ଶିକ୍ଷକ ମୁରଲୀଧର ମଳିକଙ୍କୁ ପତ୍ର ସଂଖ୍ୟା 2107/24 ମୂଳେ ନିଳମ୍ବିତ କରାଯାଇଥିବାର ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ସୂଚନା ଦେଇଛନ୍ତି।
ଆପଣ କାହିଁ କାର୍ଯ୍ୟକାରୀ ନେଉନାହାନ୍ତି? ଗୋଟେ ଟିଚର ହେଇକି ପିଲାଙ୍କର ଯୋଉ ତାଙ୍କ ଷ୍ଟାଇପେଣ୍ଡ ଫିସ୍ କି ଖାଉଛନ୍ତି, ଟ୍ୟାବ୍ ଚୋରି କରୁଛନ୍ତି, ସବୁ ଜିନିଷ ବାଡୁଳି ସ୍କୁଲରେ ଚୋରି ହଉଛି। ମୁରଲୀଧର ମଳିକ ତାଙ୍କ ବିରୁଦ୍ଧରେ ସାର୍ କିଛି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ପ୍ରତ୍ୟେକ ଗାର୍ଡିଆନ ମାନେ ସେ ଚାହୁଁଛନ୍ତି ସେ ସ୍କୁଲକୁ ଯିବା ପାଇଁ। ପ୍ଲିଜ ସାର୍, ମୋର ହାତ ଯୋଡ଼ିକି ଅନୁରୋଧ, ପ୍ଲିଜ ଟିକେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୁଁ ଏ ଭିଡ଼ିଓ ବି ଆପଣଙ୍କୁ ଦେବି, ଆପଣ ଟିକେ ଦେଖିବେ। ପ୍ଲିଜ ସାର୍, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସେ ଯୋଉ ମୁରଲୀଧର ମଳିକ ସ୍କୁଲରେ ଥିଲେ ଟିଚର, ବର୍ଷ ତଳୁ ସେ ତାଙ୍କୁ ହଟା ହେଇଛି, କମ୍ପ୍ଲେନ୍ ହେଇଥିଲା।
କଣ ପାଇଁ ହଟାଇଲେ? ଆପଣ କହୁନାହାନ୍ତି, ସମସ୍ତେ ଶୁଣନ୍ତୁ। ଗଠନ କରିଛନ୍ତି ଏସ୍ଏମ୍ସିରେ ସେ ମୁରଲୀଧର ମଳିକ ଶିକ୍ଷକ ଅଛନ୍ତି, ସେଥିରେ ପ୍ରଧାନ ଶିକ୍ଷକ ଅଛନ୍ତି।
ସେଠି ନାହାନ୍ତି, ସେଠି ସେ ସ୍କୁଲରେ ନାହାନ୍ତି।
ସେ ବାଲିକଣାରେ ଅଛନ୍ତି।
ସେ ନାହାନ୍ତି, ଯାଇଛନ୍ତି, ପୁଣି ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି ଯେ ହଁ, ମୁଁ ସେ ସ୍କୁଲକୁ ଏଣ୍ଟ୍ରି କରିବି।
ଏଠି ତ କରୁନାହାନ୍ତି, ଆମେ ତ କେବେ ଆଲାଉ କରୁନୁ ସେଠି ଏଣ୍ଟ୍ରି କରିବୁ।
ବିଧାୟକ।